ମାମା, ଆମର ଗୁରୁବାର ଦିନ ଛୁଟି।
କାହିଁକି?
ସେଦିନ ଗୁରୁ ପୂର୍ଣ୍ଣିମା।
ଗୁରୁ ପୂର୍ଣ୍ଣିମା। ପୂର୍ଣ୍ଣିମା ତ ଜାଣିଛୁ?
ହଁ।
କିସ କନା?
ଯେଟା ଗୁରୁବାର ଦିନ ପୂର୍ଣ୍ଣିମା ହୁଏ, ସେଇଟା ଗୁରୁ ପୂର୍ଣ୍ଣିମା।
ସେମିତି ନଥାଏ, ପୂର୍ଣ୍ଣିମା ତ କେବେ ବି ଆସିଯାଏ। ଗୁରୁ ପୂର୍ଣ୍ଣିମା କାହିଁକି କୁହାଯାଏ? ଗୁରୁ ମାନେ ହଉଛନ୍ତି ଟିଚର, ଟିଚରଙ୍କର ପୂର୍ଣ୍ଣିମା। ସେଇଦିନ ବେଦବ୍ୟାସ ଗୁରୁ ଯିଏ, ମହର୍ଷି ବେଦବ୍ୟାସଙ୍କର ସେଇଦିନ ଜନ୍ମ ଦିବସ ବୋଲିକି ପାଳନ କରାଯାଏ, ବୁଝିଲୁ? ସିଏ ହେଲେ ସମସ୍ତଙ୍କର ଗୁରୁ, ପ୍ରଥମ ଗୁରୁ ତାଙ୍କୁ ବୋଲିକି ମନାଯାଏ। ପ୍ରଥମେ ଗୁରୁ ବେଦବ୍ୟାସଙ୍କୁ ସଂସାରର ପ୍ରଥମ ଗୁରୁ ବୋଲିକି ମନାଯାଏ। ଆଉ ମହର୍ଷି ବେଦବ୍ୟାସ ସିଏ ଲେଖିଥିଲେ ମହାଭାରତ, ଋଗ୍ବେଦ, ସାମବେଦ, ଯଜୁର୍ବେଦ ଆଉ ଅଥର୍ବବେଦ। ଏଇ ଚାରିଟା ବେଦ ବି ସେ ହିଁ ଲେଖିଛନ୍ତି। କିଏ ଲେଖିଛନ୍ତି? ମହର୍ଷି ବେଦବ୍ୟାସ, ବୁଝିଲୁ?
ମହର୍ଷି।
ତ ତାଙ୍କରି ଜନ୍ମ ଦିବସ ଉପଲକ୍ଷେ, ମାନେ ଜନ୍ମ ଦିବସ ବୋଲିକି ଏଇଟାକୁ ପାଳନ କରାହଉଛି। ସେଥିପାଇଁ ଆମେ ଆମ ଗୁରୁଙ୍କୁ ପୂଜା କରୁଛେ ଏଇ ପୂର୍ଣ୍ଣିମା ଦିନ। ସେଥିପାଇଁ ଆ ନାଁ ହେଲା ଗୁରୁ ପୂର୍ଣ୍ଣିମା, ବୁଝିଲୁ? ହଉ।